ହ୍ୟାଲୋ, ମହୋଦୟ ସମିତିଷୁ ନିବେଦନର କାରଣ ଏଇକି ଯେ ଗୋଲାପଟି ଗ୍ରହଣ କରିକି ମୋ ଭଲ ପାଇବାଟାକୁ ଗ୍ରହଣ କରନ୍ତୁ।
ଆଗକୁ ବଢେଇବି।
ଆଗକୁ ବଢନ୍ତୁ।
ହଉ, ଆଗକୁ ବଢେଇବା ଆଉ।
Happy Valentine day. Hello, ନିଅନ୍ତୁ।
ହାପି ଭାଲେଣ୍ଟାଇନ୍ ଡେ ତମକୁ ବି, ଆଉ ଏମିତି ମୋ ସହିତ ରୁହ।
ଇତି ଆପଣଙ୍କର ପ୍ରିୟ ସୋମୁ।
ଇତି ଆପଣଙ୍କର ପ୍ରିୟ ଇତିକା।
ଆଜି ଭାଲେଣ୍ଟାଇନ୍ ଡେ, କେମିତି କ'ଣ ସେଲିବ୍ରେସନ୍ କରିବେ?
ସେଲିବ୍ରେସନ୍ କ'ଣ, ସ୍ୱାମୀଙ୍କ ପାଖରେ ତ ଅଛି, ଆଉ ସ୍ୱାମୀ ତ ହେଉଛନ୍ତି ଗୋଟେ ସେଲିବ୍ରେସନ୍, ଆଉ କ'ଣ ତାଙ୍କ ସହିତ ସେଲିବ୍ରେସନ୍ କରିବୁ? ଆଉ କିଛି ସେମିତି ନାହିଁ। ମାତୃପିତୃ ପୂଜନ ଦିବସ ଆଜି ତ ଆମେ ପରିବାର ସହିତ ଅଛୁ, ପରିବାର ସହିତ ହିଁ ସେଲିବ୍ରେଟ୍ କରିବୁ। ଆମ ପାଇଁ ସବୁଦିନ ଭାଲେଣ୍ଟାଇନ୍ ଡେ, ଭଲ ପାଇବା ଅଛି ଆମ ଭିତରେ ଆଉ ଆଗକୁ ରହିବ ତ।
ମୋ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ମୁଁ ଜାଣିଲା ଭିତରେ ସେଟା ଆମର ତ ଏଇଟା ନୁହଁ, ଆମର ପର୍ବ ଏଇଟା ନୁହଁ, ବଟ୍ ଠିକ୍ ଅଛି, ଯେଉଁମାନେ ସେଲିବ୍ରେଟ୍ କରୁଛନ୍ତି ତ ଠିକ୍ ଅଛି, ତାଙ୍କର ସେଲିବ୍ରେସନକୁ ରେସପେକ୍ଟ।
ନାଇଁ,
ଯେଉଁମାନେ କରୁନାହାନ୍ତି ଠିକ୍ ଅଛି, ତାଙ୍କୁ ବି ରେସପେକ୍ଟ। କିନ୍ତୁ ଠିକ୍ ଅଛି, ଖାଲି ଗୋଟେ ଦିନ ନାହିଁ କି ଭ୍ୟାଲେଣ୍ଟାଇନ୍ ଡେ ଦିନ ଖାଲି ଲଭର୍ସ ମାନଙ୍କୁ ଭଲ ପାଇବ, ପରସ୍ପରକୁ ଭଲ ପାଇବ, ଅଲଗା ଦିନ ବି ଭଲ ପାଆନ୍ତୁ ଆଉ ଭ୍ୟାଲେଣ୍ଟାଇନ୍ ଡେକୁ ଏନ୍ଜୟ କରନ୍ତୁ, କେକ୍ କାଟନ୍ତୁ କି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଲିମିଟରେ କରନ୍ତୁ। ଆଉ ବିଫୋର୍ ମ୍ୟାରେଜ୍ ମୋର ମନେ ହିଁ ରୁହେନି ଭ୍ୟାଲେଣ୍ଟାଇନ୍ସ ଡେ କେବେ ଗଲା, କେବେ ଆସିଲା, କ'ଣ ହେଲା କ'ଣ ନାହିଁ, କାହିଁକିନା ମୋର ସାଙ୍ଗମାନଙ୍କ ଗ୍ରୁପରେ ମୁଁ ବିଜି ଥାଏ ଆଉ ଘରେ ବିଜି ଥାଏ, ତ ଏମିତି କିଛି କେବେ କିଛି ଜଣା ହିଁ ପଡ଼େନି ଭ୍ୟାଲେଣ୍ଟାଇନ୍ ଡେ କି
ମୋର ବି ଭ୍ୟାଲେଣ୍ଟାଇନ୍ ଡେରେ କିଛି ମାନେ ଜଣା ପଡ଼େନି, କାହିଁକିନା ମୁଁ ମୋର କାମରେ ମୋର ବ୍ୟସ୍ତ ଥାଏ। କିନ୍ତୁ ଚକୋଲେଟ୍ ଡେଟା ମୋର ମନେ ଥାଏ, ଯେହେତୁ ବାପା ଚକୋଲେଟ୍ ଦିଅନ୍ତି। ବଟ୍ ଆଉ ଭାଲେଣ୍ଟାଇନ୍ ଡେଟା ମୁଁ ମୋର
ଫେସବୁକରୁ ଜଣା ପଡ଼େ ଆଉ।
ହଁ, ମାନେ ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିକି ରିଅଲାଇଜ୍ ହୁଏ କି ଆରେ ଆଜି ହଁ ଭାଲେଣ୍ଟାଇନ୍ ଡେ, ଚାଲ। ମୋ ଲାଇଫରେ ସେମିତି କେବେ ଭାଲେଣ୍ଟାଇନ୍ ସ୍ପେଶିଆଲ ଆସିନାହାନ୍ତି। ଆଉ ଏଇ ବର୍ଷ ଫେବୃଆରୀ 1ରୁ ଜୀବନ ସାଥୀ ସ୍ପେଶାଲ ଆସି ଯୋଡ଼ି ହେଇଯାଇଛନ୍ତି ସେ। ତ ଆଶା କରୁଛି ତାଙ୍କ ଭଲ ପାଇବାଟା ଲାଇଫ ଲଙ୍ଗ ଏମିତି ରହିଲା ଆଉ ଆମେ ଭଲରେ ରହିବୁ। ଆଉ କ'ଣ ଭାଲେଣ୍ଟାଇନ୍ ଦରକାର ଆମ ଭିତରେ? ନିଶ୍ଚିନ୍ତ ବାପା ମାଙ୍କ ସହିତ ତ ଏଇ ଭାଲେଣ୍ଟାଇନ୍ କ'ଣ ଆଉ କୋଉ ଭାଲେଣ୍ଟାଇନ୍ ବାପା ମାଙ୍କ ବିନା ଆମେ କିଛି ବି ନୁହଁ, କାରଣ ବାପା ମା ନଥିଲେ ହୁଏତ ଏ ବାହାଘର ସମ୍ଭବ ହେଇନଥାନ୍ତା। ତେଣୁ କରିକି ବାପା ମାଙ୍କ ସହିତ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ରହିବୁ, ହେଲା କି? ସେମିତି ନୁହଁ କି ବାପା ମାଙ୍କ ସହିତ କ'ଣ ଏଇ ଭାଲେଣ୍ଟାଇନ୍ ଆର ଭାଲେଣ୍ଟାଇନ୍।
ବାପା ମା ଆମ ଆଉ ସେ
ଭାଲେଣ୍ଟାଇନ୍, ବାସ୍। ଦୁଷ୍ଟ।
ଦର୍ଶକମାନଙ୍କୁ କିଛି କହିଦିଅନ୍ତୁ।
ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଭଲ ପାଇବାଟାକୁ ଚୁଇଙ୍ଗମ୍ ହିସାବରେ ନିଅନ୍ତୁନି। ଯେମିତିକି ଚୁଇଙ୍ଗମ୍କୁ ଖାଇକି ରସ ସରିଗଲା ପରେ ଚୁଇଙ୍ଗମ୍କୁ ଫୋପାଡ଼ି ଦିଅନ୍ତି, ଚୁଇଙ୍ଗମ୍ କେଉଁଠି ଲାଖେ କେହି ଜାଣନ୍ତିନି। ସେଇ ହିସାବରେ ଆପଣମାନେ ଭଲ ପାଇବାଟାକୁ ଚୁଇଙ୍ଗମ୍ ହିସାବରେ ନ ନେଇକି ବାସ୍, ସେ ଚୁଇଙ୍ଗମ୍ ହଉ ବା ଆଖୁ ହଉ, ବଟ୍ ଭଲ ପାଇବାଟାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ନିଅନ୍ତୁ, ଯେମିତିକି ଭଲ ପାଇବାଟା ଆପଣଙ୍କର ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ।
ଆଖୁ ବି ସେଇଆ ନା?
ଅଣ୍ଡରଷ୍ଟାଣ୍ଡିଂ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଆମେ ମାନେ overcome କରିକି କେମିତି ଆଗକୁ ବଢ଼ିବା ସେଇଟା ଚିନ୍ତା କରିବା।
Overcome ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଓଭରକମ୍ କଲେ ଭଲ ପାଇବା ବେଶୀ ବଢିବ।
କରିବା ତ ବେଶୀ ବଢ଼ିବ। ଆଉ ଖିଟପିଟ ତ ଲାଗିବ ଲାଇଫରେ, ବଟ୍ ତାକୁ ଟିକେ ହ୍ୟାଣ୍ଡେଲ୍ କରିବାର ଅଛି। ଆଉ ଦର୍ଶକମାନଙ୍କୁ ସେଇ କଥା କହିବି କି ବେଶୀ ଭଲ ପାଇକି ବେଶୀ ଝାବରାମି କରନ୍ତୁନି, ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ବଞ୍ଚନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.